କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲାରେ ଅନ୍ୟତମ ମାଷ୍ଟରମାଇଣ୍ଡ ଥିବା ଶର୍ମିଷ୍ଠା ରାଉତଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସକୁ ସିଲ୍ କରିଛି ପୋଲିସ। ଚଢ଼ାଉ ସହିତ ଅଫିସକୁ ଚାନ୍ଦବାଲି ପୋଲିସ ଏବେ ସିଲ୍ କରିଛି। ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ଅଫିସରେ ସନ୍ଧ୍ୟାରେ ପୋଲିସ ରେଡ୍ କରିଥିଲା। ତା ସହିତ ଦୁଇଟି କମ୍ପ୍ୟୁଟର ହାର୍ଡ ଡିସ୍କ ଏବଂ ଗୋଟିଏ କ୍ୟାମେରା ସେଟ୍କୁ ପୋଲିସ ଜବତ ବି କରିଛି। ସମ୍ପୂର୍ଣ୍ଣ ଅଫିସରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବା ମଧ୍ୟ ସୂଚନା ମିଳୁଛି। ଏହି ଆପାର୍ଟମେଣ୍ଟରୁ ଅପହରଣ ଏବଂ ଶବ ଫିଙ୍ଗିବା ପାଇଁ ବ୍ୟବହୃତ ହୋଇଥିବା ଗୋଟିଏ କାରକୁ ଚାନ୍ଦବାଲି ପୋଲିସ ଜବତ କରିଥିଲା। ସେପଟେ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଶାଶୁଙ୍କ ଘରେ 3 ଦିନ ଧରି ଆତ୍ମଗୋପନ କରିଥିଲେ ଶର୍ମିଷ୍ଠା ରାଉତ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ କୋଳିପଶି ଗାଁରେ ରହୁଥିବା ଶର୍ମିଷ୍ଠାଙ୍କର ଶାଶୁ ଶାନ୍ତିଲତା ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି ଯେ ଶର୍ମିଷ୍ଠା ଗତ ମାର୍ଚ୍ଚ 7 ତାରିଖ ବିଳମ୍ବିତ ରାତିରେ ଝୁନା ଭୋଇ ନାମକ ଜଣେ ମହିଳାଙ୍କ ସହିତ ଘରକୁ ଆସିଥିଲେ। ଆଶ୍ରମ ନାଁରେ ଡକୁମେଣ୍ଟ କରିବାକୁ ଆସିଛି ବୋଲି ଶାଶୁଙ୍କୁ ମିଛ କହି ସେଠାରେ ଶର୍ମିଷ୍ଠା 3 ଦିନ ରହିଥିଲେ। ପରେ 10 ତାରିଖ ସକାଳେ ଶର୍ମିଷ୍ଠା ଚାଲିଯାଇଥିଲେ। ଶର୍ମିଷ୍ଠା ରହିବା କଥା ଜାଣି ମାନସ ମାମଲାର ତଦନ୍ତ କରୁଥିବା ପୋଲିସ ମାର୍ଚ୍ଚ 19 ତାରିଖରେ ଶର୍ମିଷ୍ଠାଙ୍କ ଶାଶୁଙ୍କ ଘରକୁ ଯାଇ ପଚରାଉଚରା କରିଥିବା ଜଣାପଡ଼ିଛି। ଶାଶୁ ଶାନ୍ତିଲତା କହିଛନ୍ତି ଯେ ତାଙ୍କର ସାମ୍ବାଦିକ ପୁଅ ଜିତେଶ କୁମାର ବଳଙ୍କୁ ଶର୍ମିଷ୍ଠା ପ୍ରେମ ବିବାହ କରିଥିଲେ 2013 ମାର୍ଚ୍ଚରେ। 2016ରେ ଉଭୟଙ୍କର ଗୋଟିଏ ପୁଅ ବି ଜନ୍ମ ହୋଇଥିଲା। ଶର୍ମିଷ୍ଠା ଏବଂ ଜିତେଶ ଭୁବନେଶ୍ୱରରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିବାରୁ 2018ରୁ ଦୁହେଁ ଅଲଗା ହୋଇଯାଇଥିଲେ। କଳି ଝଗଡ଼ା ବି ଲାଗି ରହୁଥିଲା ପୁଅ ବୋହୂଙ୍କ ମଧ୍ୟରେ। 2018ରୁ ପରିବାର ସହିତ ବି ପୁଅର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଶର୍ମିଷ୍ଠାଙ୍କର ଶାଶୁ ତଥା ଜିତେଶଙ୍କ ମା।
ସେ ଏଠି 2 ଦିନ ରହିଛି। ସୋମବାର ରାତି 11ଟା 11:30ରେ ପହଞ୍ଚିଛି, ଘରେ ଖାଇଛି। ମୁଁ ଯେତେବେଳେ ତାକୁ ପଚାରି, କହିଲା ମୋର ଡକୁମେଣ୍ଟାରୀ କରିବାକୁ ଆସିଥିଲି, ମୋର ଆଶ୍ରମ ପାଇଁ ଡକୁମେଣ୍ଟ, ଅନାଥ କିଏ ଅଛନ୍ତି ଖୋଜିବାକୁ ଆସିଥିଲି। ତାପରେ ତ ସିଏ 2 ଦିନ ରହିଲା। ସୋମବାର ରାତିରେ ଆସିଲେ, ମଙ୍ଗଳବାର ରହିଲେ, ବୁଧବାର ରହିଲେ, ଗୁରୁବାର ଦିନ ଏଠୁ ଗଲେ। ନା ନା, ମୋ ପୁଅଟେ ହେଇଥିଲେ ବି ମୁଁ ଏଇଆ କହିଥାନ୍ତି, ସେ ଯେଉଁ ଦିନ ସେ ଧରା ପଡ଼ୁ, ସେ ନ୍ୟାୟ ତ ସେ ଦଣ୍ଡ ପାଉ। ପୁଅ ବୋହୂର ସମ୍ପର୍କ 2018ରୁ ପ୍ରାୟ ସେ ତା ସ୍ତ୍ରୀକି ଛାଡ଼ିକି ଚାଲିଯାଇଛି। କାହିଁକି ଯାଇଛି ମୁଁ ଆଉ କହିପାରିବିନି, କାହିଁକି ନା ମୁଁ ସେଠି ନଥିଲି।